ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਆਉਂਦਾ।
Why, Dada, why?
This is business.
This is my sweat.
I know, but I did business.
Shut up!
Butter, pineapple, cheese ball, curd, mushroom, हरा भरा कबाब। Hi, hello, namaste, welcome and welcome back to my channel. ତ ଏବେ ଫିଲହାଲ ମୁଁ ଅଛି ଅଫିସରେ ଆଣ୍ଡ ଆଜିର ଭିଡ଼ିଓ ବି ନର୍ମାଲ୍ ରାଣ୍ଡମ୍ ଅଫିସ୍ ଡେ ବାଲା ଭିଡ଼ିଓ ହେବନି। ଭିଡ଼ିଓ ଆଜିର ବହୁତ ସ୍ପେଶାଲ୍ ହେବ, କାହିଁକିନା ଆଜି ଅଫିସରେ ଅଛି ଆମର ଗେମ୍ସ ଆଣ୍ଡ ଅଲ୍ ଗେମ୍ସ ଅଛି, ତାପରେ ଟିମ୍ ଲଞ୍ଚ୍ ଅଛି। ତ ମୁଁ ଟିକେ ଲେଟ୍ ହେଇଗଲିଣି। ଗେମ୍ସରେ ଆକ୍ଚୁଆଲି ବହୁତ ସାରା ଥିଲା, ଆଉଟଡୋର୍ ଥିଲା, ଇନଡୋର୍ ଥିଲା। ଆଉଟଡୋର୍ରେ କ୍ରିକେଟ୍ ଅଛି ଆଣ୍ଡ ଇନଡୋର୍ରେ ଚେସ୍, କ୍ୟାରମ୍, ତାପରେ ସ୍ନେକ୍ ଲ୍ୟାଡର୍ ଏମିତି ସବୁ ଥିଲା। ତ ଆଜି ଫିଲହାଲ କ୍ରିକେଟ୍ ପାଇଁ ଏବେ ମୁଁ ଯାଉଛି, ଯେଉଁଟାକି ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ଇଏ ରହିଲା ଅମିତ, ହାଇ। ତ ମାନେ ବହୁତ ଲେଟ୍ ହେଇଗଲାଣି। ତ ଦୁଇଟା ଥିଲା, ମାନେ ଗୋଟେ 9:30 ଥିଲା, ଗୋଟେ 10:30 ଏମିତି ଥିଲା। I think ମୋତେ 10:30 ବାଲା ହିଁ ଯିବାକୁ ପଡ଼ିବ। ମୁଁ ତ ଗୋଟେ ବଡ଼ କ୍ରିକେଟର ନା ଆକ୍ଚୁଆଲି। ଜୋସ୍ ତାର। ଆରେ ଗଲା କୁଆଡ଼େ? ଆ ପଛରେ ଲୁଚି ଯାଇଥିଲା, ମୁଁ କେତେ ଖୋଜିଲିଣି ତାକୁ। ଜୋସ୍ ତାର ଅଛି କ୍ରିକେଟ୍ ପାଇଁକି, ବେଶୀ ଏକ୍ସାଇଟେଡ଼ ସିଏ। ସୋ ଚାଲ, ଖାଲି ବ୍ୟାଟ୍ଟା ଧରିବି ମୋତେ ଲାଗୁଛି, କ୍ରିକେଟ୍ ତ ମୋତେ ଆସେନି।
रुको जरा, सबर करो।
ତ ଦେଖାଯାଉଥିବ, ଇଏ ରହିଲା ଆମର ପ୍ଲେ ଗ୍ରାଉଣ୍ଡ। ପୂର୍ବ ଭ୍ଲଗ୍ସରେ ବି ଦେଖିଥିବେ। ଖାଲି କ୍ରିକେଟ୍ ନୁହଁ, ଫୁଟବଲ୍, ତାପରେ ବାସ୍କେଟବଲ୍, ବହୁତ ସାରା ଅପସନ୍ ଅଛି। ବଟ୍ ଆଜି ଆମର କ୍ରିକେଟ୍ ଚାଲିଛି ଆଣ୍ଡ ମୋତେ ତ ବହୁତ ଦେଖାଯାଉଛି, ବହୁତ ଭିଡ଼ ଅଛି କ୍ରିକେଟ୍ ଗ୍ରାଉଣ୍ଡଟାରେ।
ಎರಡು ಮದಿ ಆತ, ಎರಡು ಮದಿ ನೋಡಿ ತೊಗೊಂಡು.
Not bad, not bad.
बेटा, तुमसे ना हो पाएगा।
ଏ ଗୋଟେ ମ୍ୟାଚ୍ ସରିଯାଇଛି, ସେକେଣ୍ଡ ମ୍ୟାଚ୍ ପାଇଁ ଏବେ ଟସ୍ ହେବ। ବାକି ସବୁ ଫିଲ୍ଡ ଆମର ପୁରା ଫାଙ୍କା ଫାଙ୍କା ଅଛି।
मजा नहीं आ रहा है।
ଏବେ ଆମ ଟିମ୍ର ଫିଲ୍ଡିଂ ଚାଲିଛି ଆଣ୍ଡ ଗୋଟେ ଓଭର ପୁରା ସ୍ପେସିଫିକ୍ ଝିଅମାନଙ୍କ ପାଇଁ ରଖାହେଇଛି, ଯେଉଁଥିରେ କି ଆମେ ପୁରା ସିକ୍ସ। ଆଉ ଦେଖ କେମିତିଆ ବାଡ଼ଉଛୁ ଆମେ। ବୋଲିଂ ଆଉ ବ୍ୟାଟିଂ ଆମର ଦେଖିବ ମାନେ ବେହୋସ ହେଇଯିବ।
बात तो सही है।
କହିଦେଲେ ନା ଛକା ଚୌକା। ମଜା କରୁଥିଲି, ସତ ହେଇଗଲା।
Once more! Once more! Once more!
ତ ଏବେ ଫାଇନାଲ୍ ମ୍ୟାଚ୍, ମାନେ ଦୁଇଟା ମ୍ୟାଚ୍ ହେଇଥିଲା, ଦୁଇଟାକର ୱିନର୍ ୱିନର୍ଙ୍କ ଭିତରେ ଫାଇନାଲ୍ ମ୍ୟାଚ୍। ଗୋଟେରେ ଆମେ ବି ଅଛୁ।
ଖରା ବହୁତ ଜୋରେ ହେଇଛି ଦେଖ। ଆମକୁ କେତେ ରନ୍ ଦରକାର?
60 something.
And ଝିଅ ପିଲା ହିଁ କେବଳ 36 ଦେଇଛନ୍ତି।
13.
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਆਉਂਦਾ।
ସରିଲା ମ୍ୟାଚ୍, ଫିଲ୍ଡ ଆମେ ଛାଡ଼ୁଛୁ ଆଣ୍ଡ ଆମ ଟିମ୍ ହାରିଗଲା। ରିଜନ୍ ବି ଅଛି ନା ଆମ ଟିମ୍ ହାରିବାର।
ମୁଁ ଖେଳିଥିଲି ଗୋଟେ ଓଭର ଟୋଟାଲ ଖେଳିଥିଲି।
भाई काम है बहुत। बैट बंद हो गई भाई, नहीं तो अभी तेरे को पेल लेता मैं इधर अभी।
ପ୍ଲେୟର ଥକି ଯାଇଛି ନା, ପ୍ଲେୟର ଥକି ଯାଇଛି। ତ ଏବେ ଟିକେ ଜୁସ୍ ହେରିକା ପିଇବା, କାରଣ ବହୁତ ଖରା ହେଉଥିଲା ଆଣ୍ଡ ବାହାରେ ଆଉଟଡୋର୍ ଗେମ୍ ମାନେ ତ ଜାଣି। ତ ଟିକେ ଜୁସ୍ ପିଇବା, ତାପରେ ଟିକେ ପାଣି ପିଇକିନା ବସିବା। ଟିମ୍ ଲଞ୍ଚ ଅଛି ଆମର 12:30, ଆହୁରି 1 ଆୱାର ଆମ ପାଖରେ ଟାଇମ୍ ଅଛି। ତ ଇଏ ଆସିଗଲା ଆମର ମ୍ୟାଙ୍ଗୋ ମିଲ୍କ କ୍ରଶ୍ ଆଣ୍ଡ ଏବେ ଟିକେ ବସିଛୁ। हारने की खुशी में ନାଇଁ, ଜିତିଥାନ୍ତେ। ଆକ୍ଚୁଆଲି ଆମର କ'ଣ ହେଇଥିଲା ନା, ସ୍ପେସିଫିକାଲି ଗର୍ଲସମାନଙ୍କ ପାଇଁକି ଗୋଟେ 2 ଓଭର ରଖା ହେଇଥିଲା ନା, ତ ସେଥିରେ ଯେଉଁ ଆର ଟିମ୍ରେ ତାଙ୍କ ପାଇଁକି ରୁଲ୍ସ ବି ଟିକେ ଅଲଗା ଥିଲା। ମାନେ ତାଙ୍କର ଯେଉଁଠି ଆଉଟ୍ ହେଇଯିବା କଥା ତାଙ୍କର ସେଠି 6, ମାନେ ଟିକେ ହାଲକା ଫୁଲକା ରୁଲ୍ସ ଥିଲା। ତ ସେଇ ଜାଗାରେ ଆର ଟିମ୍ ବହୁତ ଫାଇଦା ଉଠେଇଦେଲେ। ତ ତ ସହି ଆଣ୍ଡ ମୁଁ ବୋଲିଂ ଭଲ କଲି, ବଟ୍ ମୋର ବ୍ୟାଟିଂ ବହୁତ ଖତରନାକ ଟାଇପ୍ର ଖରାପ ଥିଲା।
बात तो सही है।
ନିଜର ବେଜତି ନିଜେ କରୁଛି। ହଁ, ବୋଲିଂ ଭଲ ମୋତେ ଲାଗିଲା, ମାନେ ମୋ ନିଜର ଠିକ୍ଠାକ୍, ବଟ୍ ବ୍ୟାଟିଂ ମୁଁ କିଛି ରନ୍ କରିପାରିଲିନି, 0। ଖାଲି ୱାଇଡ଼୍ ବଲ୍ରେ ଯାହା ରନ୍ ମିଳିଲା।
ए भाई ए, तू आग में पेट्रोल क्यों डाल रहा है?
ଇଏ ରହିଲା ଆମର ଗୋଟେ କ୍ୟାଫେଟେରିଆରୁ ବାହାରର ଭ୍ୟୁ ଆଣ୍ଡ ଏଠି ଦେଖ ଚେରି ବ୍ଲସମ୍ ବି ଦେଖାଯାଉଛି। ତ ଇଏ ରହିଲା ଆମର ଓଡ଼ିଶା ମିଠା ଆଣ୍ଡ ଆଣିଛି ଗୁରୁଜୀ।
Welcome to Bangalore.
Welcome to Bangalore. ଗୁରୁଜୀ ଆସିଲା ବହୁତ, ମାନେ କେତେ ଆମେ ଆସିବାର 1 ମନ୍ଥ ପରେ। ଆଉ ହଁ।
ଆମେ ଜାନୁଆରୀରେ ଆଇଲେ। ଫେବୃଆରୀ ମାର୍ଚ୍ଚ ହେଲା।
2 ମାସ ପରେ ଆମେ ଆସିବାର 2 ମନ୍ଥସ୍ ପରେ ଆସିଛି। ଆଣ୍ଡ ଗୁରୁଜୀ ଯେବେ ଆସେ ମିଠା ଆଣିକି ଆସେ। ତ ହେଲେ ଟିଫିନ୍ ଅଲମୋଷ୍ଟ ଖତମ ହେଇଗଲାଣି ହେଇ ପାଟିରେ ତାର। ଆଉ ବାହାର ଟାଇମ୍ରେ ସେମିତି ଥିଲା, ଭିତରେ ଆମର ଇଣ୍ଟେରିୟର ଏମିତିଆ କିଛି। ଏଇଟା ଜଷ୍ଟ ଗୋଟେ କ୍ୟାଫେଟେରିଆ ଆଣ୍ଡ ଏବେ ସକାଳ ଟାଇମ୍ ଅଛି ବୋଲି ଟିକେ ଫାଙ୍କା ଫାଙ୍କା ଦେଖିବାକୁ ମିଳୁଛି। ତ ଆମର ଏଇଠି ଟିକେ ଯିବୁ ନା, କିଛି ସମୟରେ ପଳେଇବୁ, ସେଥିପାଇଁ ଟିକେ ଖଟି ଏଇଠି ମାରିବାକୁ ଏଇଠି କର୍ଣ୍ଣରରେ ପଳେଇ ଆସିଛୁ। ଆଉ ଗଲୁ ପାର୍କିଂକୁ, କାହିଁକିନା 12:30 ଉପରେ ହେଇଗଲାଣି। ତ ଆଜି ଆମେ ଯାଉଛୁ ବିଗ୍ ପିଚର୍, ରାଇଟ୍? ବିଗ୍ ପିଚର୍। ତ ବହୁତ ଟ୍ରାଫିକ୍ ଜାମ୍ ଅଛି, କାରଣ ସମସ୍ତେ ଯାଇସାରିଲେଣି, ସେମାନେ କହୁଛନ୍ତି ବହୁତ ଟ୍ରାଫିକ୍ ଜାମ୍ ଅଛି। ତ ସେଥିପାଇଁ କେବେ ବାହାରେ ଯିବା ଆଣ୍ଡ ପହଞ୍ଚି ସାରିଲା ପରେ ଦେଖା କଥାବାର୍ତ୍ତା, ଦେଖା ସାକ୍ଷାତ। Ready to go. ଆଉ ବାଙ୍ଗାଲୋର ମାନେ ହେଲମେଟ୍ ତ କମ୍ପଲସରି। ଆମ କ୍ୟାମ୍ପସ୍ରେ ହିଁ ହେଲମେଟ୍ କମ୍ପଲସରି, ନହେଲେ ଆଲାଉ କରିବେନି ଭିତରକୁ ଆସିବା ପାଇଁ। ସିଟି ମାରିବେ, ସିଟି ହୁଇସିଲ୍। ଜଷ୍ଟ ବାହାରିଛୁ, ବସ୍ର ଲାଇନ୍ ଲାଗିଛି। ସତରେ ମାନେ ଅଲଗା ଟାଇପ୍ର ଭିଡ଼ ଦେଖୁଛ କେମିତି ପ୍ୟାକ୍। ଅଫିସ୍ ସାଇଡ଼୍ରେ ହିଁ ଆମର, ମାନେ 3 କିଲୋମିଟର ପାଖାପାଖି ଆମକୁ ଯିବାର ଅଛି, ଦେଖୁଛି 20 ମିନିଟ୍। ମାନେ ମୋ ସିଫ୍ଟ ଟାଇମ୍ଟା ଟିକେ ଆଫ୍ଟରନୁନ୍ ବୋଲିକିନା ମୋତେ ଏତେ ଟ୍ରାଫିକ୍ ଜଣାପଡ଼େନି। ସେତେବେଳେ ଏତେ ଟ୍ରାଫିକ୍ ନଥାଏ ଭାଇ। ଇଏ 10ଟା ବେଳେ, ଯେଉଁ 12ଟା ବେଳେ କି ଟ୍ରାଫିକ୍। Bangalore traffic, oh my God. ଗୋଟେ ଗୋଟେ ଦିନ ଏମିତି ମଣିଷ ଫସେ।
ଖାଇକି।
ତ ଫାଇନାଲି ଭିଡ଼ କ୍ରସ୍ କରିକି ଆସି ପହଞ୍ଚିଗଲୁ ବିଗ୍ ପିଚର୍।
ଲାଷ୍ଟ।
ହଁ, ଆମ ଟିମ୍ ବାଲା ଏଠି ସବୁ ପହଞ୍ଚିଗଲେଣି। ତ ପହଞ୍ଚିଗଲୁ। ଏଇଟା ବୁବୁର ମୋର ଫାଷ୍ଟ ଟିମ୍ ଲଞ୍ଚ ହବ ମିଶିକିନା, ମାନେ ଆଗରୁ ଆସୁଛୁ, ଯେହେତୁ ତାର ଟିମ୍ ଡିଫରେଣ୍ଟ, ମୋ ଟିମ୍ ଡିଫରେଣ୍ଟ, ବଟ୍ ଆମର ସେମ୍ ODC, ତ ଏଇଟା ଫାଷ୍ଟ ହେଉଛି। ଓକେ, କିଛି ରହିଲା ଆର ଭିତର ଇଣ୍ଟେରିୟର। ତ ଏଇଟା ରହିଲା ଭେଜ୍ ଆଣ୍ଡ ସେଇଟା ନନ୍ ଭେଜ୍। ତ ମୋର ସବୁ ମିକ୍ସ ହେଇଯାଇଛି, starter, pineapple, cheese ball, corn, mushroom, ହରା ଭରା କବାବ, ସବୁ ମିକ୍ସଅପ୍ ହେଇଯାଇଛି। ଆଣ୍ଡ ଆହୁରି କୋବି ଥିଲା ଯେଉଁଟା ମୁଁ ନେଇନି। ଏପଟେ ରହିଲା ଆମେ ଭେଜିଟେରିଆନ୍ ପାର୍ଟି ଆଣ୍ଡ ସବୁ ବିକ୍ରି ବିକ୍ରି ବସୁଛୁ। ସେପଟେ ରହିଲେ ନନ୍ ଭେଜିଟେରିଆନ୍।
For rasam, what is rice?
ଦୁଇଟାକୁ କିଛି ଖାଇବିନି।
Ginger capsicum fried rice, Thai green curry. ହଁ, ଫ୍ରାଏଡ୍ ରାଇସ୍ ନେଇପାରିବୁ।
ଫ୍ରାଏଡ୍ ରାଇସ୍ଟା ଟିକେ ଏଇଟା ଟିକେ ଧରିବୁ।
ଏତେ ଖାଇଦେବୁ?
ମୋର ଷ୍ଟାର୍ଟରରେ ପେଟ ଫୁଲ ହେଇଗଲାଣି।
Are you comedy me?
ଏଥିରୁ ବି ଟିକେ ଟିକେ ନେଇଯିବା।
Pasta, pasta.
ହଁ, ପାସ୍ତା ମତେ ଲୁକ୍ସ ଭଲ ଲାଗୁନି, ମୁଁ ସେଥିପାଇଁ ଟିକେ ଖାଲି ଟେଷ୍ଟ
ଆରେ, ହ୍ୱାଇଟ୍ ସସ୍ ପାସ୍ତା। ଆରେ, ବେବି କର୍ନ ପଡ଼ିଛି, ପାସ୍ତା ଅଛି, ଭଲ ହିଁ ଲାଗିବ।
କେଜାଣି, ମୁଁ ଅଳ୍ପ ନେଇଛି, ଯଦି ଭଲ ଲାଗିବ।
ଢାବା ଷ୍ଟାଇଲ୍ ସବଜି ଆଣ୍ଡ ଡାଲ ମଖନି।
ହଁ,
ଏଟା କୋବି।
ଏଇଟା
ତ ଭାତ ଉପରେ ଡାଇରେକ୍ଟ ପକେଇ ଦେଇଥାନ୍ତୁ।
ଫ୍ରାଏଡ୍ ରାଇସ୍ଟା ଭଲ ଲାଗେ।
ଓକେ। କଢ଼ାଇ ପନିର ଆଣେ। ତା ଅଛି ସେଥିରେ।
ପନିର ଷ୍ଟାର୍ଟର ଖାଇକି ପନିର ଖାଇବାକୁ ଇଚ୍ଛା ହଉନି।
ଆଉ ଭେଜ୍ରେ ଆଉ କିଛି ନଥାଏ, ନନଭେଜ୍ ଖା।
ଚୋପା।
ये सब क्या देखना पड़ रहा है?
ଅପସନ୍ରେ ଅଛି raw mango.
ବହୁତ ସାରା
Where is raw mango?
ଆଣିବା କି?
ଏଇଟା ମ୍ୟାଙ୍ଗୋ ହିଁ ନାହିଁ ଏଥିରେ।
ଏଇଟା କଣ?
I don't know. ତ ଏଇଟା ସାଲାଡ଼ ଅପସନ୍ ଅଛି, ରାଇତା ବି ଅଛି, ଚିକେନ୍ ସାଲାଡ଼ ବି ଅଛି। ହଁ, ଟ୍ରପିକାଲ ଚିକେନ୍ ସାଲାଡ଼।
ସେ ତାର ଚିକେନ ସାଲାଡ ସେଠୁ ଉଠେଇଲା।
ଚିକେନ୍ ପନିର ଭଳିଆ କାହିଁ ଦେଖାଯାଉଛି?
ତୁ ଖାଲି ସାଲାଡ ଖାଇବୁ କି?
ନା, ପରେ ମୁଁ ଖାଇବି ମେନ୍ କୋର୍ସ। ଏଇଟା ଚିଙ୍ଗୁଡ଼ି।
ଓକେ, ଦିଟା ଅଛି ସାଲାଡ।
ଏଇଟା ଚିଙ୍ଗୁଡ଼ି ବାଲା।
ଆଉ ଇଏ ରହିଲା ମୋର ମେନ୍ କୋର୍ସ, ଏମିତି କିଛି ଦେଖାଯାଉଛି। ଆସିଗଲା main course and mocktail. And ଏପଟେ ଷ୍ଟାର୍ଟର ବି ସରିନି, ଚାଲିଛି।
Uday, ವೆಜ್ಜಾ? Organiser. Booking manager.
ଏବେ ଡେଜର୍ଟ ଟାଇମ୍। ସେ ତାର ଗୋଟେ ଗୋଟେ ଆଣୁଛି, ମୋର ଗୋଟେ ଗୋଟେ ଫିଲ୍ କରି ଚାଲୁଛି। ସବୁ ଗୋଟେ ଗୋଟେ ଆଣେ। ଟ୍ରାଏ କରିବି, ଯୋଉଟା ଭଲ ଲାଗିବ ସେଇଟା ହେଲେ ଗୋଟେ ନେବି। Wow, nice throw. ହେଲା ମୋର ଫାଇନାଲ୍ ଡେଜର୍ଟ ପ୍ଲେଟ୍। ସବୁ ଭରା ଭରା ହେଇକି ଅଛି। ଆଜି କେତେ ସୁଗାର ଇନଟେକ୍ ମୋର ହେବ। ଆଣ୍ଡ ମୋ ସହିତ ଗୋଟେ ହାଦସା ହେଇଗଲା, ମାନେ ମୁଁ ଗ୍ଲାସ୍ ଏପଟ ସେପଟ କରୁଥିଲି, ପାଣି ପଡ଼ିଗଲା। ଆବେ, ତୁ ମୋଠୁ କମ୍ ମିଠା ଖାଉଛୁ ଆଜି।
ଖାଇସାରିଲିଣି ଚାରି ପାଞ୍ଚଟା।
ଓହୋ। ତ ଇଏ ରହିଲା ସବୁ ନନଭେଜ୍ ବିରିୟାନୀ, ଅଣ୍ଡା ମସଲା, ମେଥି ମୁର୍ଗ।
ମେଥି ପଡ଼ୁଛି।
ହଁ, ଇଏ ଖାଇଲାନି ମେନ୍ କୋର୍ସ, କାରଣ ତା ପେଟରେ ଆଉ ଜାଗା ନାହିଁ।
ଫିସ୍ କରି ହୋମଷ୍ଟେ ଚଳିବ, ମୁଁ ଭଲ ଅଛି ଖାଇନି।
ହୁଁ, ଚଳିବ କ'ଣ, ପେଟରେ ଜାଗା ନାହିଁ ସେଟା କହୁନୁ। ବଟ୍ ଗୋଲଗପ୍ପା ଆଉ ଆଇସ୍କ୍ରିମ୍ ରହିଲା। ମୋ ପେଟ ପୁରା ଲୋଡେଡ଼ ହେଇଛି, ଆଉ କିଛି ଖାଇପାରିବିନି। ଦୁଇଟା ଟିକେ ଟ୍ରାଏ କରିବାର ଅଛି। ଆଣ୍ଡ ବ୍ରେଡ଼୍ସ ଆଇଟମ୍ସ ହେରିକା ବି ଥିଲା, nachos and bread sandwich.
Nachos you can directly. ସେଥିରୁ ମୁଁ ଗୋଟେ ଅଲରେଡ଼ି ଖାଇସାରିଲିଣି।
Ice-cream ବି।
ଆଉ ସିଏ ବି ମ୍ୟାଙ୍ଗୋ, ମୋର ବି ମ୍ୟାଙ୍ଗୋ, ବଟ୍ ଗୋଲଗପ୍ପାଟା ଅଧିକ ଟେଷ୍ଟ ଲାଗୁଛି।
ସେଇଥିପାଇଁ ମୁଁ ଆଗ ଟ୍ରାଏ କରୁଛି ଆଇସ୍କ୍ରିମ୍ ନହେଲେ लोगों का मेन कोर्स अभी तक नहीं खत्म हुआ। तुम्हारा मेन कोर्स नहीं खत्म हुआ अभी तक?
क्या हम आने से पहले खा रहे थे, हमारा खत्म हो गया, फिर भी खा रहे हो।
हम वापस खा रहे हैं, सेकंड बार खा रहे हैं।
Wow, all the best.
Thank you.
ତ ପେଟ ପୁରା ଲୋଡ୍ ହେଇଗଲାଣି। ତ ଆମେ ଏଠି ବାକି ବହୁତ ସାରା ଫ୍ଲୋର୍ ଅଛି ନା, ଟିକେ ଏକ୍ସପ୍ଲୋର କରୁଥିଲୁ କେମିତି କ'ଣ ସିଟିଂ କାପାସିଟି ହେରିକା ଅଛି, କ'ଣ ଅଛି। ଆମେ ଯୋଉଠି ବସୁଛୁ ସେଟା ଟିକେ ବେସିକାଲି ମତେ ଲାଗୁଛି ସେଟା ପର୍ଟିକୁଲାର ବାର୍ବେକ୍ୟୁ, ମାନେ ବାର୍ବେକ୍ୟୁ ପ୍ଲସ୍ ସେଟା କ'ଣ କହିବି,
Buffet.
Buffet ଟାଇପ୍ର ସେଇଟା ଅଛି। ଉପରେ ଯୋଉଟା ଅଛି ସେଟା ବୋଧେ ବଫେଟ୍ ନୁହଁ ବୋଧେ, I am not sure.
Buffet ନୁହଁ, ବଫେଟ୍ ନୁହଁ, ଗ୍ରିଲ୍ वाला ऑप्शन है।
ନୁହେଁ ନା? ଏଇଟା ବାରଟା। ତ ଏଇଟା ରହିଲା ତାର ବାର କାଉଣ୍ଟରଟା। ଆମ ପିକ୍ଚର ଗୁଡ଼ା ବ୍ଲାକ୍ ଆସିଲା ସେ।
One eternity later.